ଜୟ ଜଗନ୍ନାଥ ସାଙ୍ଗମାନେ। ଲାଷ୍ଟ କ୍ଲାସ୍ରେ ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ଷ୍ଟୋନ୍ ଏଜ୍ର ପାର୍ଟ 1ରେ 25ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ ଷ୍ଟୋନ୍ ଏଜ୍ର ଲାଷ୍ଟ ପାର୍ଟ, ଯାହାକି ପାର୍ଟ 2ର ସିଲେକ୍ଟେଡ୍ 25 କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଅପକମିଂ RI, ARI, ଅମିନ୍ ଏମିତିକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଏହି ଦୁଇଟି ପାର୍ଟରେ ଷ୍ଟୋନ୍ ଏଜ୍ର ସମସ୍ତ କ୍ୱେଶ୍ଚିନ୍ ମୁଁ କଭର କରିଛି। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ଏହି ଭିଡ଼ିଓ ଡିସ୍କ୍ରିପସନରେ ମୁଁ ତାହାର ଲିଙ୍କ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଇ ଭିଡ଼ିଓକୁ ନିଶ୍ଚିତ ଦେଖିନିଅନ୍ତୁ। ମୁଁ ଏହି ଭିଡ଼ିଓର ପ୍ରତିଟି କ୍ୱେଶ୍ଚିନ୍ରେ ମୁଁ ସେହି କ୍ୱେଶ୍ଚିନ୍ ରିଲେଟେଡ୍ କିଛି ଏକ୍ସଟ୍ରା ଇନଫର୍ମେସନ୍ କହିବି, ଯାହା ଆପଣମାନେ PDFରେ ପାଇପାରିବେ ନାହିଁ। ତେଣୁ ମୁଁ କହିବା ସମସ୍ତ ଏକ୍ସଟ୍ରା ଇନଫର୍ମେସନ୍ ନୋଟ୍ ଡାଉନ୍ କରି ରଖନ୍ତୁ। ଆଜିର ସେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆଜିର ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ପ୍ରଥମ ଥର ମୋର ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ପ୍ରଥମ କ୍ୱେଶ୍ଚିନ୍ ଦେଖିବା। Question number 26, in which state of India the first Paleolithic site was discovered? ସେ କହିଛି କ'ଣ, ଭାରତର କେଉଁ ରାଜ୍ୟରେ ପ୍ରଥମ ପାଲିଓଲିଥିକ୍ ସାଇଟ୍ ଡିସ୍କଭର କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Karnataka. Karnataka ଷ୍ଟେଟ୍ରେ ଫାଷ୍ଟ ପାଲିଓଲିଥିକ୍ ସାଇଟ୍ ଡିସ୍କଭର ହେଇଥିଲା ଏବଂ ଏ ପାଲିଓଲିଥିକ୍ ସାଇଟ୍ ଯେଉଁ ଡିସ୍କଭର ହେଇଥିଲା, ତା କେଉଁ ମସିହାରେ ଡିସ୍କଭର କରାଯାଇଥିଲା? 1842 ମସିହାରେ। ମନେ ରଖିଥିବେ, 1842 ମସିହାରେ କର୍ଣ୍ଣାଟକ ଷ୍ଟେଟ୍ରେ ଫାଷ୍ଟ ପାଲିଓଲିଥିକ୍ ସାଇଟ୍ ଡିସ୍କଭର କରାଯାଇଥିଲା ଏବଂ ଏହାକୁ କିଏ ଡିସ୍କଭର କରିଥିଲେ? ଡକ୍ଟର ପ୍ରିମରୋଜ। ମନେ ରଖିଥିବେ, ଡକ୍ଟର ପ୍ରିମରୋଜ କ'ଣ କରିଥିଲେ? ଏହାକୁ ଡିସ୍କଭର କରିଥିଲେ 1842 ମସିହାରେ। କେଉଁଠାରେ ଡିସ୍କଭର କରିଥିଲେ? କର୍ଣ୍ଣାଟକର ରାଇଚୁର ଡିଷ୍ଟ୍ରିକ୍ଟ। ମନେ ରଖିଥିବେ, କର୍ଣ୍ଣାଟକର ରାଇଚୁର ଡିଷ୍ଟ୍ରିକ୍ଟର ଲିଙ୍ଗସୁଗୁର, କର୍ଣ୍ଣାଟକର ରାଇଚୁର ଡିଷ୍ଟ୍ରିକ୍ଟର ଲିଙ୍ଗସୁଗୁର ଠାରେ ଫାଷ୍ଟ ପାଲିଓଲିଥିକ୍ ସାଇଟ୍ ଡିସ୍କଭର କରିଥିଲେ। କିଏ କରିଥିଲେ ସିଏ? ଡକ୍ଟର ପ୍ରିମରୋଜ ଡିସ୍କଭର କରିଥିଲେ। କେଉଁ ମସିହାରେ କରିଥିଲେ? 1842 ମସିହାରେ କରିଥିଲେ। ଏଇଟା ହେଉଛି ଫାଷ୍ଟ ପାଲିଓଲିଥିକ୍ ସାଇଟ୍। ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ଫାଷ୍ଟ ନିଓଲିଥିକ୍ ସାଇଟ୍ କେଉଁଠାରେ ଡିସ୍କଭର କରାଯାଇଥିଲା, ତାହା ହେଉଛି, ମନେ ରଖିଥିବେ, କୋଲଢିୱା। କୋଲଢିୱାରେ କ'ଣ କରିଥିଲେ? ପ୍ରଥମେ ନିଓଲିଥିକ୍ ସାଇଟ୍, ଏଇଟା ହେଉଛି ନିଓଲିଥିକ୍ ସାଇଟ୍, ତାହା ଡିସ୍କଭର କରାଯାଇଥିଲା ଏବଂ ଯାହାକି ପ୍ରେଜେଣ୍ଟ ଡେ କ'ଣ ସେଟା ଅଛି ଉତ୍ତରପ୍ରଦେଶ। ପ୍ରେଜେଣ୍ଟ ଡେ କ'ଣ ସେ କୋଲଢିୱାଟା ବର୍ତ୍ତମାନର ଉତ୍ତରପ୍ରଦେଶ ଏବଂ ସେଇ କୋଲଢିୱାକୁ କ'ଣ କରିଥିଲେ? ଫାଷ୍ଟ ନିଓଲିଥିକ୍ ସାଇଟ୍ ସେଠାରେ ଡିସ୍କଭର କରାଯାଇଥିଲା। Question number 27, in which cave shelters of India the maximum number of paintings have been found? ସେ କ'ଣ କହିଛି, ଭାରତର ଏମିତି କେଉଁ ଗୁମ୍ଫା ଆଶ୍ରୟସ୍ଥଳ ରହିଛି ଯେଉଁଠାରେ କି ଅଧିକ ସଂଖ୍ୟକ ପେଣ୍ଟିଂସ୍ ଗୁଡ଼ିକ ଦେଖିବାକୁ ମିଳୁଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ଭୀମବେଟକା। ଭୀମବେଟକା ହେଉଛି ଗୋଟିଏ ଗୁମ୍ଫା ଆଶ୍ରୟସ୍ଥଳ ବା କେଭ୍ ସେଲ୍ଟର ବା ଯାହାକୁ ଆମେ ରକ୍ ସେଲ୍ଟର ବି କହିପାରିବା। ଏଠାରେ କ'ଣ ହେଉଛି, ଭାରତର ସର୍ବାଧିକ ସଂଖ୍ୟକ ଚିତ୍ର ବା ପେଣ୍ଟିଂସ୍ ଗୁଡ଼ିକ ଏଠାରେ ଦେଖିବାକୁ ମିଳୁଛି। ଆଜି ପର୍ଯ୍ୟନ୍ତ ଟୋଟାଲି 750ରୁ ଅଧିକ ରକ୍ ସେଲ୍ଟର ଗୁଡ଼ିକ ଫାଉଣ୍ଡ କରାହେଇଛି ଏବଂ ସେ 750 ରକ୍ ସେଲ୍ଟର ଗୁଡ଼ିକ ମଧ୍ୟରୁ ଭୀମବେଟକାରେ କେତେ ରହିଛି? 243 ରକ୍ ସେଲ୍ଟର ଅଛି। ମନେ ରଖିଥିବେ, 243ଟି ରକ୍ ସେଲ୍ଟର କେଉଁଠାରେ ଦେଖିବାକୁ ପାଇପାରିବା? ଭୀମବେଟକାରେ। ଏବଂ ଏଇ 243ଟି ରକ୍ ସେଲ୍ଟର ମଧ୍ୟରୁ 133 ରକ୍ ସେଲ୍ଟରରେ କ'ଣ ହେଇଛି? ପେଣ୍ଟିଂ ବା ଚିତ୍ର ଗୁଡ଼ିକ ଆମେ ଦେଖିବାକୁ ପାଇପାରିବା। ବୁଝିପାରିଲେ? ଭୀମବେଟକା ଯାହାକି ଇଣ୍ଡିଆର ସର୍ବାଧିକ ଚିତ୍ରିତ ରକ୍ ସେଲ୍ଟର ହେଉଛି, ଭୀମବେଟକାରେ ଆମେ ଦେଖିବାକୁ ପାଇପାରିବା ଏବଂ ଟୋଟାଲ 750ଟି ରକ୍ ସେଲ୍ଟର ଫାଇଣ୍ଡ ଆଉଟ୍ ହେଇଛି ଏବଂ ସେଥିରୁ 243ଟି ଅଛି କୋଉଠି? ଭୀମବେଟକାରେ ରହିଛି ଏବଂ ସେଥିରୁ 133ଟି ରକ୍ ସେଲ୍ଟରରେ କ'ଣ ହେଇଛି? ଚିତ୍ରିତ ହୋଇଛି। Question number 28, what is the number of prehistoric rock shelters in Bhimbetka? ବର୍ତ୍ତମାନ ଆମେ ଡିସ୍କସନ କରିଥିଲେ ଟୋଟାଲ କେତେଟି? 750ଟି ରକ୍ ସେଲ୍ଟର ଆଇଡେଣ୍ଟିଫାଇ କରାଯାଇଛି ଏବଂ ସେଥିରୁ କେତେଟା? 243ଟି ରକ୍ ସେଲ୍ଟର କେଉଁଠାରେ ଅଛି? ଭୀମବେଟକାରେ ଆମେ ଦେଖିବାକୁ ପାଇପାରିବା ଏବଂ ସେଥିରୁ କ'ଣ ହେଇଛି? 133ଟି କ'ଣ ହେଇଛି? ରକ୍ ସେଲ୍ଟର ଗୁଡ଼ିକ ପେଣ୍ଟିଂ ହେଇଛି। ଏବଂ ଆଉ ଗୋଟେ ବି ଆପଣମାନେ ଜାଣି ରଖନ୍ତୁ, ଲାଖାଜୁଆର, କୋଉଟା? ଲାଖାଜୁଆର। ଲାଖାଜୁଆରଟାରେ କ'ଣ ହେଇଛି? 178ଟି ରକ୍ ସେଲ୍ଟର ଆମେ ଦେଖିବାକୁ ପାଇପାରିବା। ଭୀମବେଟକାରେ 243ଟି ଏବଂ ଲାଖାଜୁଆରରେ କେତୋଟି? 178ଟି ଆମେ ରକ୍ ସେଲ୍ଟର ଗୁଡ଼ିକ ଦେଖିବାକୁ ପାଇପାରିବା। Number 29, in which of the following places of India ancient evidence of paddy cultivation has been found? ସେ କହିଛି କ'ଣ, ଭାରତର ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଠି ପ୍ରାଚୀନ ପ୍ରମାଣ ମିଳିଥିଲା ଯେ ଧାନ ଚାଷ କରିବାର? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, ଲାହୁରା ଦେୱା। ଲାହୁରା ଦେୱା ଯାହାକି କେଉଁଠାରେ ରହିଛି? ଉତ୍ତରପ୍ରଦେଶରେ ରହିଛି। ଉତ୍ତରପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସନ୍ତ କବୀର ନଗର। ମନେ ରଖିଥିବ, ସନ୍ତ କବୀର ନଗର ଡିଷ୍ଟ୍ରିକ୍ଟରେ କ'ଣ ଅଛି? ଏହି ଲାହୁର ଦେୱା ସାଇଟ୍ଟି ରହିଛି। ଏବଂ ଏହି ଲାହୁର ଦେୱା ସାଇଟ୍ରୁ ହିଁ କ'ଣ ପ୍ରାଚୀନ ପ୍ରମାଣ ମିଳିଥିଲା ଯେ ସେଠାରେ ପେଡି କଲ୍ଟିଭେସନ ହେଉଥିଲା। Question number 30, at which of the following sites have archaeologists recovered burial of five wild dogs and antlers horn? ସେ କହିଛି କ'ଣ ଯେ ନିମ୍ନଲିଖିତ କେଉଁ ସ୍ଥାନ ଗୁଡ଼ିକରେ ଆର୍କୋଲୋଜିଷ୍ଟ ମାନେ ପାଞ୍ଚଟି ବଣୁଆ କୁକୁର ଏବଂ ଗୋଟିଏ ହରିଣ ଶିଙ୍ଘର ସମାଧି ଉଦ୍ଧାର କରିଛନ୍ତି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Burzahom. Burzahom କେଉଁଠାରେ ଅଛି? କାଶ୍ମୀର ଭ୍ୟାଲିରେ। କୋଉଠି ଅଛି? କାଶ୍ମୀର ଭ୍ୟାଲିରେ ବୁର୍ଜାହମ ଲୋକେଟେଡ୍ ହେଇଛି। ଏବଂ ଏହା ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କେବେ ଏହାକୁ ଫାଇଣ୍ଡ ଆଉଟ୍ କରିଥିଲେ? 1861 ମସିହାରେ। 1861 ମସିହାରେ ଏହାକୁ ଫାଇଣ୍ଡ ଆଉଟ୍ କରିଥିଲେ। ଏବଂ ବୁର୍ଜାହମ ଯାହାକି ଉତ୍ତରପ୍ରଦେଶର କାଶ୍ମୀର ଭ୍ୟାଲିଠାରେ ଅବସ୍ଥିତ, ସେଇଠାରେ କ'ଣ ହେଇଥିଲା? ଗୋଟିଏ ବରିଆଲ ଥିଲା ଏବଂ ସେ ବରିଆଲରେ କ'ଣ ହେଇଥିଲା? ପାଞ୍ଚଟି ବଣୁଆ କୁକୁର ସହିତ ଗୋଟିଏ ହରିଣର ଶିଙ୍ଘଟିକୁ ସମାଧି ଭିତରୁ ଉଦ୍ଧାର କରାଯାଇଥିଲା। Number 31, how many parts Paleolithic period is divided into? ସେ କହିଛି କ'ଣ ଯେ ପାଲିଓଲିଥିକ ଅବଧି ବା ପିରିୟଡ଼ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, three parts. କେତୋଟି? ତିନି ଭାଗରେ ବିଭକ୍ତ ହୋଇଛି କ'ଣ ପାଲିଓଲିଥିକ ପିରିୟଡ଼। ପ୍ରଥମଟା ହେଉଛି ଲୋୟର ପାଲିଓଲିଥିକ ପିରିୟଡ଼, ସେକେଣ୍ଡ ହେଉଛି ମିଡିଲ ପାଲିଓଲିଥିକ ପିରିୟଡ଼, ଥାର୍ଡ ହେଉଛି ଅପର ପାଲିଓଲିଥିକ ପିରିୟଡ଼। ଏ ତିନି ଭାଗରେ କ'ଣ ହେଇଛି? ପାଲିଓଲିଥିକ ପିରିୟଡ଼ ବା ପୁରାତନ ପ୍ରସ୍ତର ଯୁଗକୁ ବିଭକ୍ତ କରାଯାଇଛି ତିନୋଟି ଷ୍ଟେଜରେ। ଏବଂ ଯୋଉ ଫାର୍ଷ୍ଟ ଆସିଲା କ'ଣ? ଲୋୟର ପାଲିଓଲିଥିକ ପିରିୟଡ଼। ଏ ଲୋୟର ପାଲିଓଲିଥିକ ପିରିୟଡ଼ ବା ନିମ୍ନ ପୁରାତନ ପ୍ରସ୍ତର ଯୁଗରେ କ'ଣ କରାଯାଉଥିଲେ? ସେମାନେ ଯାଯାବର ଜୀବନଶୈଳୀ ବିତାଉଥିଲେ। ଏବଂ ସେକେଣ୍ଡ ରହିଲା କ'ଣ? Middle Paleolithic period. Middle Paleolithic period ମାନେ କ'ଣ? ମଧ୍ୟ ପୁରାତନ ପ୍ରସ୍ତର ଯୁଗ। ଏଇ ମଧ୍ୟ ପୁରାତନ ପ୍ରସ୍ତର ଯୁଗରେ କ'ଣ କରିଥିଲେ? ସେମାନେ ଶିକାର କରିବାର ଆରମ୍ଭ କଲେ ଏବଂ ଗୁମ୍ଫା ଗୁଡ଼ିକରେ ମଧ୍ୟ ସେମାନେ ରହିବାର ଷ୍ଟାର୍ଟ କଲେ। ଏବଂ ଥାର୍ଡ ହେଉଛି କ'ଣ? Upper Paleolithic period. Upper Paleolithic period ବା ଉପର ପୁରାତନ ପ୍ରସ୍ତର ଯୁଗରେ କ'ଣ କଲେ? ସେମାନେ ପଥର ଗୁଡ଼ିକରେ ଛୋଟ ଛୋଟ ଟୁଲ୍ସ ଗୁଡ଼ିକ ବା ହତିଆର ଗୁଡ଼ିକ ସେମାନେ ତିଆରି କରିବାର ଆରମ୍ଭ କଲେ କରେ ଅପର ପାଲିଓଲିଥିକ ପିରିୟଡ଼ରେ। Number 32, which one of the following periods did archaeologists find the evidence of permanent human settlements? ସେ କହିଛି କ'ଣ ଯେ ନିମ୍ନଲିଖିତ ପିରିୟଡ଼ ଗୁଡ଼ିକ ମଧ୍ୟରୁ କେଉଁ ପିରିୟଡ଼ରେ ଆର୍କିଓଲୋଜିଷ୍ଟ ମାନେ କ'ଣ କରିଥିଲେ? ପ୍ରମାଣ ପାଇଥିଲେ। କ'ଣ ପ୍ରମାଣ ପାଇଥିଲେ? ଯେ ସେହି ସମୟରେ ସ୍ଥାୟୀ ମାନବ ବସତିର ପ୍ରମାଣ ପାଇଥିଲେ। ଏହା କେଉଁ ପିରିୟଡ଼ରେ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି। ଏହାର ଆନ୍ସର ହେବ କ'ଣ? Option D, Neolithic period. Neolithic ପିରିୟଡ଼ରେ କ'ଣ ହେଇଥିଲା? ପ୍ରତ୍ନତତ୍ତ୍ୱ ମାନେ କ'ଣ ପ୍ରମାଣ ପାଇଥିଲେ ଯେ ସେହି ସମୟରେ ସ୍ଥାୟୀ ମାନବ ବସତିର ସୃଷ୍ଟି ହୋଇଥିଲା। Question number 33, which among the following cultures were the first to paint their pottery? ସେ କହିଛି କ'ଣ ଯେ ନିମ୍ନଲିଖିତ ସଂସ୍କୃତି ଗୁଡ଼ିକ ମଧ୍ୟରୁ କେଉଁ ସଂସ୍କୃତିର ଲୋକମାନେ ପ୍ରଥମେ କ'ଣ କରିଥିଲେ? ସେମାନେ ଯେଉଁ ମାଟିରେ ତିଆରି ପାତ୍ର ଗୁଡ଼ିକ ତିଆରି କରିଥିଲେ, ତାକୁ ଚିତ୍ରିତ କରିବାର ଆରମ୍ଭ କଲେ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Chalcolithic. Chalcolithic କଲଚର୍ସର ଲୋକମାନେ କ'ଣ କଲେ? ଫାଷ୍ଟ ସେମାନେ ନିଜର ପଟେରୀ ଗୁଡ଼ିକୁ ବା ମାଟି ପାତ୍ର ଗୁଡ଼ିକୁ ସେମାନେ ଚିତ୍ରିତ କରିବାର ଆରମ୍ଭ କରିଥିଲେ। ଏବଂ ଅନ୍ୟ ଗୋଟେ ପଏଣ୍ଟ ବି ମନେ ରଖିଥିବେ ଯେ ଚାଲକୋଲିଥିକ ଏଜ୍କୁ କ'ଣ କୁହାଯାଉଛି? କପର ଏଜ୍ ବୋଲି ମଧ୍ୟ କୁହାଯାଉଛି। କପର ଏଜ୍ କେଉଁ ଏଜ୍କୁ କୁହାଯାଉଛି ବୋଲି କହିଲେ ଆପଣଙ୍କର ଆନ୍ସର ହେବ କ'ଣ? ଚାଲକୋଲିଥିକ ଏଜ୍କୁ। Number 34, the intermediate period between Paleolithic period and Neolithic period is called? ସେ କହିଛି କ'ଣ ଯେ ପାଲିଓଲିଥିକ ପିରିୟଡ଼ ଏବଂ ନିଓଲିଥିକ ପିରିୟଡ଼ ଏ ମଧ୍ୟରେ ଯେଉଁ ମଧ୍ୟବର୍ତ୍ତୀ ପିରିୟଡ଼ଟାକୁ କେଉଁ ପିରିୟଡ଼ ବୋଲି କୁହାଯାଉଛି ବୋଲି କ୍ୱେଶ୍ଚିନ୍ ପଚାରିଛି। ଏବଂ ଏହାର ଆନ୍ସର ହେବ କ'ଣ? Option D, Mesolithic period. Mesolithic period କାହାକୁ କୁହାଯାଉଛି? ପାଲିଓଲିଥିକ ପିରିୟଡ଼ ଏବଂ ନିଓଲିଥିକ ପିରିୟଡ଼ ଏ ମଧ୍ୟବର୍ତ୍ତୀ ପିରିୟଡ଼ଟାକୁ କ'ଣ କୁହାଯାଉଛି? ମେସୋଲିଥିକ ପିରିୟଡ଼ ବୋଲି କୁହାଯାଉଛି। ଏବଂ ଏଇ ଯେଉଁ ମେସୋଲିଥିକ ପିରିୟଡ଼ ଅଛି, ଆକୁ କ'ଣ କୁହାଯାଉଛି? ମାଇକ୍ରୋଲିଥିକ ଏଜ୍ ବୋଲି ମଧ୍ୟ କୁହାଯାଉଛି। କ'ଣ କୁହାଯାଉଛି? ମାଇକ୍ରୋଲିଥିକ ଏଜ୍ କାହାକୁ କୁହାଯାଉଛି? ଏହି ମେସୋଲିଥିକ ଏଜ୍କୁ ବା ମେସୋଲିଥିକ ପିରିୟଡ଼କୁ ମାଇକ୍ରୋଲିଥିକ ଏଜ୍ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହି ମେସୋଲିଥିକ ପିରିୟଡ଼କୁ ମଧ୍ୟ କ'ଣ କୁହାଯାଉଛି? ମିଡିଲ ଷ୍ଟୋନ୍ ଏଜ୍। ମନେ ରଖିଥିବେ, ଆକୁ କ'ଣ କୁହାଯାଉଛି? ମିଡିଲ ଷ୍ଟୋନ୍ ଏଜ୍ ବୋଲି ମଧ୍ୟ କୁହାଯାଉଛି। ମାନେ ମେସୋଲିଥିକ ପିରିୟଡ଼କୁ ମାଇକ୍ରୋଲିଥିକ ଏଜ୍ ବା ମାଇକ୍ରୋଲିଥିକ ପିରିୟଡ଼ କୁହାଯାଉଛି ଏବଂ ଏହାକୁ ମିଡିଲ ଷ୍ଟୋନ୍ ଏଜ୍ ବୋଲି ମଧ୍ୟ କାହାକୁ କୁହାଯାଉଛି? ମେସୋଲିଥିକ ପିରିୟଡ଼କୁ କୁହାଯାଉଛି। ଏବଂ ମେସୋଲିଥିକ ପିରିୟଡ଼ ହେଉଛି କ'ଣ? ପାଲିଓଲିଥିକ ପିରିୟଡ଼ ଏବଂ ନିଓଲିଥିକ ପିରିୟଡ଼ ଏ ଦୁଇଟି ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପିରିୟଡ଼କୁ ମେସୋଲିଥିକ ପିରିୟଡ଼ ବୋଲି ମଧ୍ୟ କୁହାଯାଉଛି। Question number 35, what was the most important discovery of the Paleolithic age? ସେ କହିଛି କ'ଣ ଯେ ପାଲିଓଲିଥିକ ଏଜ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କଭରି କ'ଣ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେଉଛି କ'ଣ? Option C, fire. Fire ବା ଅଗ୍ନିର ଉତ୍ପତ୍ତି କେବେ ଦେଖିବାକୁ ଆମେ ପାଇପାରିବା ଯେ ପାଲିଓଲିଥିକ ଏଜ୍ରେ, ଯାହାକି ସେଇ ସମୟରେ ପାଲିଓଲିଥିକ ଏଜ୍ର ଇମ୍ପୋର୍ଟାଣ୍ଟ ଡିସ୍କଭରି ଥିଲା କ'ଣ?
ଫାୟାର ବା ଅଗ୍ନିକୁ ଉତ୍ପତ୍ତି କରିବା। Question number 36, who coined the term Paleolithic and Neolithic? ସେ କ'ଣ କହିଛି? ପାଲିଓଲିଥିକ ଏବଂ ନିଓଲିଥିକ ଏଇ ଶବ୍ଦକୁ କିଏ ଉଦ୍ଭାବନ କରିଥିଲେ?
ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, John Lubbock.
Paleolithic ଏବଂ ନିଓଲିଥିକ ଯୋଉ ଟର୍ମଟାକୁ କିଏ ସୃଷ୍ଟି କରିଥିଲେ? ସେ ହେଉଛନ୍ତି ଜନ୍ ଲୁବକ୍। ଏବଂ କେବେ ସେଟା କହିଥିଲେ? 1865 ମସିହାରେ। 1865 ମସିହାରେ ସେ କ'ଣ କରିଥିଲେ? ପାଲିଓଲିଥିକ ଏବଂ ନିଓଲିଥିକ ଏଇ ୱାର୍ଡଟାକୁ ସେ ୟୁଜ୍ କରିଥିଲେ। 37, who coined the term Neolithic Revolution? ସେ କହିଛି କ'ଣ, ନିଓଲିଥିକ ରେଭଲ୍ୟୁସନ ବା ନିଓଲିଥିକ ବିପ୍ଳବ ଏହି ଶବ୍ଦଟାକୁ କିଏ ଉଦ୍ଭାବନ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, V Gordon Childe. V Gordon Childe, ଯିଏକି ନିଓଲିଥିକ ରେଭଲ୍ୟୁସନ ଟର୍ମଟାକୁ ସେ ପ୍ରଥମେ ଷ୍ଟାର୍ଟ କରିଥିଲେ ଏବଂ ସେ ହେଉଛନ୍ତି କିଏ? Australian archaeologist. Question number 38, the use of bow and arrow began from which period? ସେ କହିଛି କ'ଣ, କେଉଁ ସମୟରୁ ଧନୁ ଏବଂ ତୀରର ପ୍ରଥମ ବ୍ୟବହାର ଆରମ୍ଭ ହେଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Mesolithic period. Mesolithic ପିରିୟଡ଼ର ଅନ୍ୟ ନାମ ଆମେ କ'ଣ କରିଥିଲେ? ମିଡିଲ୍ ଷ୍ଟୋନ୍ ଏଜ୍ ବୋଲି ମଧ୍ୟ ଏହାକୁ କୁହାଯାଉଛି ବା ଆକୁ ମାଇକ୍ରୋଲିଥିକ ପିରିୟଡ଼ ବୋଲି ମଧ୍ୟ କାହାକୁ କୁହାଯାଉଛି? ମେସୋଲିଥିକ ପିରିୟଡ଼କୁ କୁହାଯାଉଛି। ଏବଂ ଏଇ ମେସୋଲିଥିକ ପିରିୟଡ଼ରେ ହିଁ କ'ଣ ହେଇଥିଲା? ବୋ ଏବଂ ଏରୋ, ଯାହାକି ଧନୁ ଏବଂ ତୀରର ବ୍ୟବହାର ହୋଇଥିଲା। Question number 39, agriculture revolution was took place in? ସେ କ'ଣ କହିଛି, କେଉଁ ପିରିୟଡ଼ରେ କୃଷି ବିପ୍ଳବ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Neolithic period. ନୂତନ ପ୍ରସ୍ତର ଯୁଗରେ କ'ଣ ହେଇଥିଲା? ଏଗ୍ରିକଲଚର ରିଭଲ୍ୟୁସନଟା ଷ୍ଟାର୍ଟ ହେଇଥିଲା। Question number 40, from which rock shelter of Vindhyas a maximum number of human skeletons have been found? ସେ କହିଛି କ'ଣ ଯେ ବିନ୍ଧ୍ୟସ୍ ପର୍ବତମାଳାର ଏମିତି କେଉଁ ରକ୍ ସେଲ୍ଟର ଗୋଟିଏ ରହିଛି ଯେଉଁଠାରେ କି ଅଧିକ ପରିମାଣର ମାନବ କଙ୍କାଳ ବା ହ୍ୟୁମାନ୍ ସ୍କେଲିଟନ୍ ମିଳିଥିଲା ବୋଲି ସେ କ୍ୱଶ୍ଚିନ୍ ପଚାରିଛି। ଏବଂ ଏହାର ଆନ୍ସର ହେବ କ'ଣ? ଅପସନ୍ ବି, ଘାଗାରିଆ। ଘାଗାରିଆ ହେଉଛି ଗୋଟିଏ ରକ୍ ସେଲ୍ଟର କେଉଁଠାରୁ? ବିନ୍ଧ୍ୟ ପର୍ବତମାଳାର, ଯେଉଁଠାରୁ କି ଅଧିକ ପରିମାଣର ହ୍ୟୁମାନ୍ ସ୍କେଲିଟନ୍ ସେଠାରୁ ମିଳିଥିଲା। Question number 41, which of the following places gives earliest evidence of settled life? ସେ କହିଛି କ'ଣ ଯେ ନିମ୍ନଲିଖିତ ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁ ବା କେଉଁ ସ୍ଥାନରେ ସ୍ଥିରୀକୃତ ଜୀବନ, ସ୍ଥିରୀକୃତ ଜୀବନ ମାନେ କ'ଣ, ସେଟେଲ୍ଡ ଲାଇଫର ପ୍ରାଥମିକ ପ୍ରମାଣ ଦେଉଛି ବୋଲି ସେ କ୍ୱଶ୍ଚିନ୍ ପଚାରିଛି। ଏବଂ ଏହାର ଆନ୍ସର ହେବ କ'ଣ? Option D, Mehrgarh. Mehrgarh ଠାରୁ ଏର୍ଲିଏଷ୍ଟ ଏଭିଡେନ୍ସ ମିଳିଥିଲା କାହାର? ସେଟେଲ୍ଡ ଲାଇଫ ବା ସ୍ଥିରୀକୃତ ଜୀବନର ପ୍ରାଥମିକ ପ୍ରମାଣ ମିଳିଥିଲା କୋଉଠୁ? ମେହରଗଡ଼ ସାଇଟ୍ରୁ। ଏବଂ ଏଠାରୁ କେବଳ ସେଟେଲ୍ଡ ଲାଇଫର ଏର୍ଲିଏଷ୍ଟ ଏଭିଡେନ୍ସ ମିଳିଥିଲା ତାହା ନୁହଁ, ଡୋମେଷ୍ଟିକେସନ ଅଫ ଆନିମଲ୍ସ ଏବଂ ଫାର୍ମିଂର ମଧ୍ୟ ଏହି ମେହରଗଡ଼ରୁ ହିଁ କ'ଣ ହେଇଥିଲା? ଏଭିଡେନ୍ସ, ଏର୍ଲି ଏଭିଡେନ୍ସ ମିଳିଥିଲା। Question number 42, in the Paleolithic age people made their tools using which of the following material? ସେ କହିଛି କ'ଣ ଯେ ପୁରାତନ ପ୍ରସ୍ତର ଯୁଗ ବା ପାଲିଓଲିଥିକ ଏଜ୍ରେ ଲୋକମାନେ କ'ଣ କରୁଥିଲେ? କେଉଁ ସାମଗ୍ରୀକୁ ବ୍ୟବହାର କରି ସେମାନଙ୍କର ଉପକରଣ ଗୁଡ଼ିକ ବା ହତିଆର ଗୁଡ଼ିକ ସେମାନେ କ'ଣ କରୁଥିଲେ? ତିଆରି କରିଥିଲେ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, stone. କେବଳ ଷ୍ଟୋନ୍ ନୁହେଁ, ଷ୍ଟୋନ୍, ଉଡ୍ ଏବଂ ବନ୍ସ ମାନେ ହାଡ଼ ଗୁଡ଼ିକ ସାହାଯ୍ୟରେ ମଧ୍ୟ କ'ଣ କରିଥିଲେ ସେମାନେ? ହାଡ଼ ଗୁଡ଼ିକରେ ମଧ୍ୟ ସେମାନେ ଛୋଟ ଛୋଟ ହତିଆର ଗୁଡ଼ିକ ତିଆରି କରୁଥିଲେ। କେବେ ତିଆରି କରୁଥିଲେ ସେଇଟା? ପାଲିଓଲିଥିକ ଏଜ୍ ବା ପୁରାତନ ପ୍ରସ୍ତର ଯୁଗ ସମୟରେ। ବୁଝିପାରିଲେ? ଷ୍ଟୋନ୍, ଉଡ୍ ଏବଂ ବୋନ୍ ଏ ତିନିଟା ସାହାଯ୍ୟରେ ସେମାନେ କ'ଣ କରୁଥିଲେ? ଛୋଟ ଛୋଟ ହତିଆର ଗୁଡ଼ିକ ତିଆରି କରିବାର ଆରମ୍ଭ କରିଥିଲେ। Question number 43, into how many parts is a stone age divided? ସେ କହିଛି କ'ଣ, ଷ୍ଟୋନ୍ ଏଜ୍କୁ ବା ପ୍ରସ୍ତର ଯୁଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ତିନି ଭାଗରେ ବିଭକ୍ତ କରାଯାଇଛି। କାହାକୁ? ଷ୍ଟୋନ୍ ଏଜ୍କୁ। ମନେ ରଖିଥିବେ, ପ୍ରି ହିଷ୍ଟୋରିକ୍ ପିରିୟଡ଼ ବା ପ୍ରାକ୍ ଐତିହାସିକ ଯୁଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଟା କ'ଣ? ପ୍ରଥମ ହେଉଛି ଷ୍ଟୋନ୍ ଏଜ୍, ସେକେଣ୍ଡ ହେଉଛି ବ୍ରଞ୍ଜ ଏଜ୍, ଥାର୍ଡ ହେଉଛି ଆଇରନ୍ ଏଜ୍। ମନେ ରଖିଥିବେ, ପ୍ରି ହିଷ୍ଟୋରିକ୍ ବା ପ୍ରାକ୍ ଐତିହାସିକ ଯୁଗକୁ ତିନି ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ଷ୍ଟୋନ୍ ଏଜ୍, ଗୋଟେ ହେଉଛି ବ୍ରଞ୍ଜ ଏଜ୍, ଗୋଟେ ହେଉଛି ଆଇରନ୍ ଏଜ୍। ଏବଂ ସେ ଆମକୁ ପଚାରିଛି କ'ଣ? ଷ୍ଟୋନ୍ ଏଜ୍ କଥା ପଚାରିଛି। ଷ୍ଟୋନ୍ ଏଜ୍କୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ମନେ ରଖିଥିବେ, ଷ୍ଟୋନ୍ ଏଜ୍କୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ଓଲ୍ଡ ଷ୍ଟୋନ୍ ଏଜ୍। ଗୋଟେ ହେଉଛି ଓଲ୍ଡ ଷ୍ଟୋନ୍ ଏଜ୍, ସେକେଣ୍ଡ ହେଉଛି ମିଡିଲ୍ ଷ୍ଟୋନ୍ ଏଜ୍, ଥାର୍ଡ ହେଉଛି ନ୍ୟୁ ଷ୍ଟୋନ୍ ଏଜ୍। ଷ୍ଟୋନ୍ ଏଜ୍କୁ ମଧ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି old stone age, middle stone age, ଆଉ ଗୋଟେ ହେଉଛି new stone age. Old stone ଏଜ୍କୁ କ'ଣ କୁହାଯାଉଛି? ପାଲିଓଲିଥିକ ପିରିୟଡ଼ କୁହାଯାଉଛି। ମିଡିଲ୍ ଷ୍ଟୋନ୍ ଏଜ୍କୁ କ'ଣ କୁହାଯାଉଛି? ମିଜୋଲିଥିକ ବା ମେସୋଲିଥିକ ପିରିୟଡ଼ କୁହାଯାଉଛି। ଏବଂ ନ୍ୟୁ ଷ୍ଟୋନ୍ ଏଜ୍କୁ କ'ଣ କୁହାଯାଉଛି? ନିଓଲିଥିକ ପିରିୟଡ଼ କୁହାଯାଉଛି। Question number 44, at which sites have all the Paleolithic, Mesolithic and Neolithic sites have been found in sequence? ସେ କହିଛି କ'ଣ, କେଉଁ ସାଇଟ୍ରେ ପାଲିଓଲିଥିକ୍, ମେସୋଲିଥିକ୍ ଏବଂ ନିଓଲିଥିକ୍ ସାଇଟ୍ରେ ଗୋଟିଏ କ୍ରମାନୁକ୍ରମରେ ବା ସିକ୍ୱେନ୍ସରେ ମିଳିଥିଲା ବୋଲି କହିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Belan Valley. Belan Valley ଯାହାକି ଉତ୍ତରପ୍ରଦେଶରେ ରହିଛି, ଉତ୍ତରପ୍ରଦେଶର ବେଲାନ ଭ୍ୟାଲି ଠାରେ ପାଲିଓଲିଥିକ୍, ମେସୋଲିଥିକ୍ ଏବଂ ନିଓଲିଥିକ୍ ସାଇଟ୍ ଗୁଡ଼ିକ କ୍ରମାନୁକ୍ରମରେ ମିଳିଥିଲା। Question number 45, who developed the three age system of stone, bronze and iron ages? ଆମେ ପ୍ରିଭିୟସଲି ପଢିଥିଲେ ଯେ ପ୍ରି ହିଷ୍ଟୋରିକ୍ ପିରିୟଡ଼କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ଷ୍ଟୋନ୍, ଆଉ ଗୋଟେ ହେଉଛି ବ୍ରୋଞ୍ଜ ଏବଂ ଥାର୍ଡ ହେଉଛି କ'ଣ ଆଇରନ୍ ଏଜ୍। ଏଇ ଥ୍ରୀ ଏଜ୍ ସିଷ୍ଟମକୁ କିଏ ଡେଭଲପ୍ କରିଥିଲେ ବୋଲି କ୍ୱେଶ୍ଚିନ୍ ଆସିଛି ଏବଂ ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Thomson. ଥମସନଙ୍କର ପୁରା ନାମ କ'ଣ? ଖ୍ରୀଷ୍ଟିଆନ ଜୁର୍ଗେନସେନ୍ ଥମସନ୍। ବୁଝିପାରିଲେ? ଖ୍ରୀଷ୍ଟିଆନ ଜୁର୍ଗେନସେନ୍ ଥମସନ୍ ହେଉଛି ତାଙ୍କର ନାଁ ଏବଂ ଇଏ କ'ଣ କରିଥିଲେ? ଥ୍ରୀ ଏଜ୍ ସିଷ୍ଟମ ଯାହାକି ଷ୍ଟୋନ୍, ବ୍ରୋଞ୍ଜ ଏବଂ ଆଇରନ୍ ଏଜ୍ ରହିଛି ତାହାକୁ ଡେଭଲପ୍ କରିଥିଲେ। Question number 46, Chirand in Bihar is. ସେ କହିଛି କ'ଣ ବିହାରରେ ଥିବା ଚିରାଣ୍ଡ କେଉଁ ସାଇଟ୍କୁ ବୁଝାଉଛି ବୋଲି ସେ ପ୍ରଶ୍ନ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Neolithic site. ଏହା ଗୋଟିଏ ନୂତନ ପ୍ରସ୍ତର ଯୁଗର ସାଇଟ୍ କୋଡ଼ା ଚିରାଣ୍ଡ, ଯାହାକି ବିହାରରେ ଅବସ୍ଥିତ। Question number 47, when the first metal tool came into being it used for? ସେ କହିଛି କ'ଣ ପ୍ରଥମ ଧାତୁ ତିଆରି ହତିଆର କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, କ୍ଲିୟରିଂ ଜଙ୍ଗଲ୍ସ। ଜଙ୍ଗଲ ଗୁଡ଼ିକୁ କ୍ଲିନ୍ କରିବା ପାଇଁ ଏହି ପ୍ରଥମ ଧାତୁ ତିଆରି ହତିଆରଟି ବ୍ୟବହୃତ କରାଯାଇଥିଲା। Question number 48, the earliest inscriptions on stone was in which language? ସେ କହିଛି କ'ଣ ଯେଉଁ ଏର୍ଲିଏଷ୍ଟ ଇନସ୍କ୍ରିପସନ ଗୁଡ଼ିକ ଷ୍ଟୋନର ରହିଛି ତାହା କେଉଁ ଲାଙ୍ଗୁଏଜରେ ଲେଖା ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Prakrit language. Prakrit ହେଉଛି ଗୋଟିଏ ସାଂସ୍କ୍ରିଟ ୱାର୍ଡ ପ୍ରାକୃତିରୁ ଡିରାଇଭ୍ ହେଇଛି। କ'ଣ ହେଇଛି? ପ୍ରକୃତି। ପ୍ରକୃତି ହେଉଛି ଗୋଟିଏ ସାଂସ୍କ୍ରିଟ ୱାର୍ଡ ଏବଂ ଏଇ ସାଂସ୍କ୍ରିଟ ୱାର୍ଡ ପ୍ରାକୃତିରୁ ହିଁ କ'ଣ ହେଇଛି? ପ୍ରାକୃତ ଲାଙ୍ଗୁଏଜଟା ଡେରାଇଭ୍ ହେଇଛି ଏବଂ ଏଇ ପ୍ରାକୃତିର ମିନିଂ ହେଉଛି କ'ଣ? ନେଚର। ପ୍ରାକୃତିର ମିନିଂ କ'ଣ? ନେଚର। ଏଇ ଯେଉଁ ଏର୍ଲିଏଷ୍ଟ ଇନସ୍କ୍ରିପସନ ଯାକ ଯେଉଁ ଷ୍ଟୋନର ଦେଖିବାକୁ ମିଳୁଥିଲା ତାହା କେଉଁ ଲାଙ୍ଗୁଏଜରେ ଲେଖାଯାଉଥିଲା? ତାହା ପ୍ରାକୃତ ଲାଙ୍ଗୁଏଜରେ ଲେଖାଯାଉଥିଲା। Question number 49, the main occupation of the Paleolithic age people was. ସେ କହୁଛି କ'ଣ ପାଲିଓଲିଥିକ୍ ଯୁଗର ଲୋକମାନଙ୍କର ମେଇନ୍ ଅକୁପେସନ ବା ମୁଖ୍ୟ ବୃତ୍ତି କ'ଣ ଥିଲା? ସେମାନଙ୍କର ମୁଖ୍ୟ ବୃତ୍ତି କ'ଣ ଥିଲା? ହଣ୍ଟିଂ କରିବା ଏବଂ ଫୁଡକୁ ଗ୍ୟାଦର କରିବା। ଏହା ଥିଲା କ'ଣ ପାଲିଓଲିଥିକ୍ ଏଜ୍ର ଲୋକମାନଙ୍କର main occupation. Question number 50, people of Neolithic age used clothes made of. ସେ କ'ଣ କହିଛି? ନିଓଲିଥିକ୍ ଏଜ୍ ବା ନୂତନ ପ୍ରସ୍ତର ଯୁଗର ଲୋକମାନେ ଯେଉଁ ରହୁଥିଲେ ସେମାନେ ଯେଉଁ ପୋଷାକ ଗୁଡ଼ିକୁ ବ୍ୟବହାର କରୁଥିଲେ ତାହା କେଉଁଥିରୁ ତିଆରି ହୋଇଛି ବୋଲି ସେ କ୍ୱେଶ୍ଚିନ୍ ପଚାରିଛି ଏବଂ ଏହାର ଆନ୍ସର ହେବ କ'ଣ? Option C, cotton and wool. Cotton ଏବଂ ଉଲ୍ରେ ତିଆରି ପୋଷାକ ଗୁଡ଼ିକୁ ନିଓଲିଥିକ୍ ଏଜ୍ର ପିପୁଲ ମାନେ ବା ନୂତନ ପ୍ରସ୍ତର ଯୁଗର ଲୋକମାନେ ବ୍ୟବହାର କରୁଥିଲେ। ସାଙ୍ଗମାନେ, ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରିର ଷ୍ଟୋନ୍ ଏଜ୍ର ପାର୍ଟ 2ର 25ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ ଏବଂ ପୂର୍ବରୁ ଆମେ ଏକ question number 1 to question number 25 ପର୍ଯ୍ୟନ୍ତ 25ଟି କ୍ୱେଶ୍ଚିନ୍ ପାର୍ଟ 1ରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଏହା ଆଜିର ଥିଲା ଆପଣଙ୍କର ଲାଷ୍ଟ ପାର୍ଟ ଯାହାକି ଷ୍ଟୋନ୍ ଏଜ୍ର। ଆଜିର ସେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆଜିର ସେସନ୍ଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ଯେଉଁମାନେ ପ୍ରଥମ ଥର ମୋର ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। Thank you to all.